ନଡ଼ିଆ କତାରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ସେଠି ବା ଦେଖୁଥିଲା ରାଗିର ଏଇଟା।
ನಿಮಗೆ ದಪ್ಪ ಬೇಕಂದ್ರೆ ದಪ್ಪ ಆಗುತ್ತೆ, ಸಣ್ಣ ಬೇಕಂದ್ರೆ ಕಿಚಡಿಗೆ ಕೋಸಂಬರಿಗೆಲ್ಲ ಮಾಡ್ಕೊಂಡು ಜಾಸ್ತಿ ಹೋದ್ರೆ ಸಣ್ಣ ಸಣ್ಣ ಮಾಡ್ಬೋದು. ಇದು ಮಲ್ಟಿಪರ್ಪಸ್ ಇದೆ, ಯಾವ್ದಾದ್ರು ತರಕಾರಿ ಮಾಡಿ.
ଦେଖନ୍ତୁ, ଏଇ ପୋକରୁ କେମିତି ତୁଳା ତିଆରି ହେଉଛି। ପୋକ ଗୋଟେ ବୁଲୁଛି, ତୁଳା ରହିଛି। ଏଠି ସବୁ ଅଲଗା ଅଲଗା କରିକିନା ଏଇ ପତ୍ର ପରେ କେତେ ଲାଗିଛି।
ಅದೆಲ್ಲ ರೇಷ್ಮೆ ಹುಳ ಮಗ್ನೆ.
ତୁଳା ପାଇଁ ଦେଖ କେମିତି ପୋକକୁ ଚାଷ କରାହେଉଛି।
ತಿನ್ನೋದಲ್ಲ ಅದು, ಈ ಎಲೆ ಎಲ್ಲ ಇರುತ್ತಲ್ಲ, ಎಲೆನೆಲ್ಲ.
ସେଇ ଗଛ। ପଡ଼ିଛି ବା ଏଇଟା। ଏଠି ଧାନ ପେଣ୍ଡା ବି ରହିଛି, ବିଭିନ୍ନ ପ୍ରକାର ଚାଉଳ ସବୁ ରହିଛି। ଚକୋଲେଟ, ଗୋଟେ ତେଲ ବୋଧେ, ନଡ଼ିଆ ତେଲ। ଏଠି ସବୁ ଶାଢ଼ୀ, ସାଉଥ ଇଣ୍ଡିଆନ ଶାଢ଼ୀ ସବୁ। ଚକୋଲେଟ୍ ସବୁ, ହଁ, ଆଗରୁ ଏମିତି ଚକୋଲେଟ୍ ସବୁ ଆସେ।
10 ರುಪೀಸು ಇದು, 20 ರುಪೀಸು.
ଏଇଟା 10 ଟଙ୍କା, ଏଇଟା 20 ଟଙ୍କା। କି ଚକୋଲେଟ୍ ଏଗୁଡ଼ା? ଡେରି ମିଲ୍କ ତ। ଦୁଇଟା କ'ଣ ଏଠି ଚକୋଲେଟ୍ ମେଳା।
ಒಂದೇನಾ?
ସେଗୁଡ଼ା କ'ଣ ସେ ପ୍ୟାକେଟ୍ରେ? କ'ଣ ଏଟା? ନବରତ୍ନ ଏକ ଏ ପାଉଁଜି ସବୁ, ପାଉଁଜି।
ನೋಡಕ್ ಹೋಗ್ತಾ ಇಲ್ಲ ಅದು ನನ್ನ.
ଏଇଟା ବଢ଼ିଆ ହେଇଛି, କେତେ ସୁନ୍ଦର କାଟିଛନ୍ତି। ବିରିର କହୁଥିଲେ ଡାଲି, ମୁଗ, ବିରି ସବୁଥିରେ ନା। ଏଟା ଭଲ ହେଇଛି। ଶାଗୁ ଦାନା ବି ରହିଛି। ଏଇଠି କେମିତି କ'ଣ ଚାଷ ହେଇଛି ସବୁ ଦେଖିଛନ୍ତି। ଏ ଧାନ ପେଣ୍ଡା ବି ବିକ୍ରି ହେଉଛି। ଏଟା କୋଉଥିରେ ତିଆରି ହେଇଛି ଏମିତି? ନଡ଼ିଆ କତାରେ ନା କ'ଣ? ନଡ଼ିଆ କତାରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଠି ଧାନ ପେଣ୍ଡା, ଟୋପି ବି ତିଆରି କରିଛନ୍ତି, ରଖିଛନ୍ତି।
ಬೆಳಗ್ಗೆ.
ଧାନ ପେଣ୍ଡା ବି ବିକ୍ରି କରୁଛନ୍ତି। କେତେ ଟଙ୍କା କହିଲା?
350।
ଧାନ ପେଣ୍ଡା ଗୋଟା 350 ଟଙ୍କା। ଗାଁରେ ଆମର ଯେଉଁ ତିଆରି କରୁଛନ୍ତି। ଲକ୍ଷ୍ମୀ ଠାକୁରାଣୀ।
ಇದು 50 ರುಪೀಸ್ ಕೊಡ್ತೀರಾ?
ଏଗୁଡ଼ା 50 ଟଙ୍କା। ଏଇ ନଉନ, ଏଇଥିରେ ଭଲ ହେଇଛି। 50 ଟଙ୍କା।
100।
50 କହିଲା ପରା।
100।
ବଢ଼ିଆ ହେଇଛି ଏଗୁଡ଼ାକ। ସୁନ୍ଦର ହେଇଛି। ନଡ଼ିଆ କତାରେ ବି ହେଇଛି।
ଏଇଥିରେ ବନାଉଛି।
ସେଟା କ'ଣ? ଏଇ ପାଇଁ ରହିଛି, ଏଇଥିରୁ ହିଁ ତିଆରି କରୁଛନ୍ତି ସବୁ।
ଘାସ, ଏଟା ଘାସଟା।
ନା ନା, ଧାନ ଏଗୁରା।
ନା, ଘାସ।
ଘାସରୁ?
ଘାସ ଚାଷ ହେଉଛି।
ଓ, ଏଇ ଅଲଗା ଘାସ। ଏଇଥିରୁ ହିଁ ତିଆରି କରୁଛନ୍ତି ସବୁ କେତେ ସୁନ୍ଦର ଭାବରେ।
ଏଥିରେ ଗୋଟେ।
ଗଣେଶ ଠାକୁର।
ଏଇ ଗଣେଶ ଗୋଟେ ନିଅ।
ଛୋଟ ଗୁଡ଼ାକ 100 ଟଙ୍କା, ଏ ବଡ଼ ସାଇଜ୍ 300 ଟଙ୍କା, 299।
ଏଇ
କାଇଁ?
ପରଟା।
ଇଏ
ಎಷ್ಟಿದೆ?
210 ರೂಪಾಯಿ ರೀ. 150 ರೀ.
120 ଟଙ୍କା।
ಇಲ್ಲ ಇಲ್ಲ ಸರ್, ಬರಲ್ಲ ಸರ್.
ହୁଁ। କ'ଣ ନା? ଏ ହଳଦୀ ପାଉଡ଼ର ଗୁଡ଼ା ସବୁ ନା? ଭଲ ଲାଗୁଛି।
ଘରେ
ଏ କି ପାଉଡ଼ର?
ପୁଲିଓଗିରି।
ଓ, ପୁଲିଓଗିରି ପାଉଡ଼ର। ହୁଁ, ଇଏ
ಬೇಡ ಬೇಡ, ನಾವೇ ಮಾಡ್ಕೊತೀವಿ. ಪುಳಿಯೋಗರೆ ಪುಡಿನಾ?
ସେଇଟା କେତେ? ନା, ଏଇଟା
ಎಷ್ಟಿದೆ ಮೇಡಮ್?
50 ರೂಪಾಯಿ ಸರ್.
ଲଞ୍ଚ ବ୍ୟାଗ୍ କେତେ ସୁନ୍ଦର ହେଇଛି, ଫୁଲ ପଡ଼ିଛି ସେଗୁଡ଼ାକ।
100 ರೂಪಾಯಿ ನಾನು ನಾಳೆ ಬರ್ತೀನಿ.
ସେଇଟା ନେଇଛି, ସେଇଟା ବଡ଼ ଅଛି ନା ଏଠାରୁ? ଆମେ ଗୋଟେ ଆଣିଥିଲୁ, ଆଉ ଗୋଟେ ନେଉଛୁ।
ಇದ್ರಲ್ಲಿ ದೊಡ್ಡದು ಬೇಕಾ? ಎಷ್ಟು ಪುಡಿಡ? ಇದ್ರಲ್ಲಿ ದೊಡ್ಡದು ಕೊಡೋಣಕ್ಕ? ಇದು ವಾಟರ್ ಪ್ರೂಫ್ 100 ರೂಪಾಯಿ.
ସେଇଟା ଭଲ ଦେଖାଯାଉଛି ସେଇଟା।
ಯಾವುದು? ಇಲ್ಲಿ ಜೋಡಿಸಿದೀವಲ್ಲ. 100 ಮಕ್ಕಳಿಗಾದ್ರೆ ನಾಲ್ಕು ಜೊತೆ ಬರುತ್ತೆ, ದೊಡ್ಡವರಾದ್ರೆ ಮೂರು ಜೊತೆ ಬರುತ್ತೆ. ಎಷ್ಟು ವರ್ಷ? ನಾಲ್ಕು ಜೊತೆ ಇದೆ.
ଆମ୍ଲା ଆଚାର ନା କ'ଣ? ସିଲ୍କର ଫୁଲ ମଞ୍ଜି, ଏଇଟା ତରଭୁଜ, ପରିବା ମଞ୍ଜି ସବୁ।
ಅದು ಆಫ್ ಆಗಿರುತ್ತೆ, ಹಿಂಗೆ ಅಂದ್ರೆ ಟೈಮ್ ತೋರಿಸುತ್ತೆ.
ସାଉଥ ଇଣ୍ଡିଆନ୍ ଶାଢ଼ୀ ସବୁ ବଢ଼ିଆ ଦେଖାଯାଉଛି। ଏଗୁଡ଼ାକ ସବୁ ସିଲ୍କ ଶାଢ଼ୀ। ଏଇଟା 2000, 1869। ପଞ୍ଜାବୀ କୁର୍ତ୍ତୀ ଗୁଡ଼ା ଛୋଟ ଛୁଆଙ୍କର। ଉଲର ସବୁ ଚାନ୍ଦୁଆ ଏମିତି ସବୁ ରହିଛି। ଏଇଟା ପାଇପ୍ର ଏଗୁଡ଼ା। ଏଇଟା ପୁରା
ಬರಲ್ಲ ಸರ್, ಇಲ್ಲ ಐಟಮೇ ಹೋಯ್ತವೆ, ನಾವು ಏನು ಮಾಡಬೇಕು?
ପଥରରେ ତିଆରି।
ಮನಸ್ಸು ಒಳ್ಳೇದಾದ್ರೆ ಸಾಕು, ಕೈ ನೋಡಿ ಪ್ರಯೋಜನ ಇಲ್ಲ.
120 ଟଙ୍କା, 20। ଇଏ କେତେ କହୁଛି? ଏଇଟା ଚକି ପେଶା ଯାଏ, ଯୋଉ ଚକି ରହିଛି ଛୋଟ। ଏଇଟା କ'ଣ ବିରି ପେଶି ହବ ତା ଦେହର? ଏଟାର ସେପଟକୁ ଯିବା ଚାଲ। ଆହୁରି କେତେ ସାରା ଜିନିଷ ରହିଛି ଆହୁରି। ବୁଲି ବୁଲି 9ଟା ହେଲାଣି, କିନ୍ତୁ ସରୁନି ଆମର ବୁଲା। ଲୋକମାନେ ସବୁ ଦେଖନ୍ତୁ କେତେ, ଆହୁରି କେତେ ଲୋକ ପଳେଇଗଲେଣି। ଏଠି କ'ଣ ରହିଛି? ଚାଟ୍। ଏଇଠି ଦେଖି ଆସ କଣ ସବୁ। ଏଠି ସବୁ ସେଇ ମଞ୍ଜି। ଫୁଲ ସବୁ ରଖିଛନ୍ତି, ତା ମଞ୍ଜି ବି ରଖିଛନ୍ତି। ପ୍ୟାକେଟ୍ ଗୋଟା 20 ଟଙ୍କା। ରଜନୀଗନ୍ଧା, ରଜନୀଗନ୍ଧା ଏଇଟା। ସେ ଫୁଲ ଗୁଡ଼ା ସୂର୍ଯ୍ୟମୁଖୀ ଫୁଲ ଭଳିଆ ହେଇଛି। ହଁ, ଏଇଟା କାଜୁ କୋଉଟା?
ತಾಳೆ ಅಲ್ಲ ಅದು.
ସେଟା ତ ସତ୍ୟ ଇଏଟା କ'ଣ ଏଇଟା?
ಗೋಡಂಬಿ ಅಲ್ಲ ಅದು.
ଏଇଟା କ'ଣ?
ತಾಳೆ ಅಶ್ವಿನಿ ಅಲ್ಲ, ಅದು ಗೋಡಂಬಿ.
ଏଗୁଡ଼ାକ ସବୁ ତାର ମଞ୍ଜି ବିକ୍ରି କରୁଛନ୍ତି। କ'ଣ ସବୁ କାନାଡ଼ାରେ ଲେଖା ହେଇଛି, କିଛି ବୁଝି ହଉନି। ଏଠି କଦଳୀ କାନ୍ଦିଟା ଦେଖନ୍ତୁ, କେତେ ବଡ଼ କଦଳୀ କାନ୍ଦିଟା। ତେଜପତ୍ର ସବୁ ପ୍ରକାର ସବୁ ରହିଛି, ଯିଏ ଯୋଉଟା ନେବେ। ରଙ୍ଗୀନ ମାଛ।
ಕಲ್ಲಮ್ಮ, ಕಲ್ಲು. ತಿನ್ನಲ್ಲ, ಕಲ್ಲನ್ನ ತಿಂತಾರ ಯಾರು?
ଦେଖନ୍ତୁ, ଏଇ ପୋକରୁ କେମିତି ତୁଳା ତିଆରି ହେଉଛି। ପୋକ ଗୋଟେ ବୁଲୁଛି, ତୁଳା ରହିଛି। ଏଠି ସବୁ ଅଲଗା ଅଲଗା କରିକିନା ଏଇ ଚାଷ କରୁଛନ୍ତି। ଏଇ ପୋକ ଗୁଡ଼ାକ ଚାଷ ହେଉଛି ନା? ଏଗୁଡ଼ା ପୋକ ଚାଷ ହେଉଛି। ପୋକ ଚାଷ କରେନି, କଟନ ତିଆରି କରୁଛନ୍ତି। ଇଏ ବା ରହିଯାଇ ଦେଖୁନ, ପତ୍ର ପରେ କେତେ ଲାଗିଛି।
ಅದೆಲ್ಲ ರೇಷ್ಮೆ ಹುಳ ಮಗ್ನೆ.
ତୁଳା ପାଇଁ ଦେଖ କେମିତି ପୋକକୁ ଚାଷ କରାହଉଛି।
ಅಮ್ಮ ತಿನ್ನೋದಲ್ಲ ಅದು. ಈ ಎಲೆ ಎಲ್ಲ ಇರುತ್ತಲ್ಲ, ಎಲೆನೆಲ್ಲ ಇದೆಲ್ಲ ಇದೆಯಲ್ಲ, ಇದೆಲ್ಲ ರೇಷ್ಮೆ ಹುಳು.
ସେଇ ଗଛ ଏଠି ସବୁ ଚିତ୍ର ମଧ୍ୟ ରହିଛି।
ಎಲೆ
ଏଇଟା ବିଭିନ୍ନ ପ୍ରକାର ସୂତା ସବୁ ବାହାରିଛି ନୁହେଁ କି? ସୂତା ସବୁ କେମିତି ରହିଛି, ପୋକ ଗୋଟେ ବୁଲୁଛି।
ಹ್ಞೂ, ಸಾಕು ಅಣ್ಣ. ಎಲ್ಲ ಮಾಡಿ ಮಗ.
ଏଠି ସବୁ ଖାଇବା ମାନେ ପଛକୁ ରଖିଦେଇଛନ୍ତି ଖାଇବା ଷ୍ଟଲ୍ ସବୁ। ହଁ, ଖାଇବା କେତେର କେତେ ଲୋକ ଦେଖନ୍ତୁ। ଖାଇବା ଷ୍ଟଲ୍ ପାଖରେ ଏତିକି ଲୋକ, ଭିଡ଼।
ಫುಲ್ ಗೋಧಿ ಹಿಟ್ಟು ನಿಮಗೆ ಅಲ್ವಾ ಅದು?
ଭଲ ଲାଗୁଛି। ଟେଷ୍ଟ କରିବା ପାଇଁ ଦେଉଛନ୍ତି। ଟେଷ୍ଟ କରି ଯେଉଁଟା ଭଲ ଲାଗିବ ସେଇଟା ନେବେ। ଆଉ ପାମ୍ପଡ଼ ହଉ କି ଝାଲମୁଢ଼ି ବି ଏଇଠି ବିକ୍ରି ହେଉଛି ନା। ଭଲ ଲାଗୁଛି। ସେଠି ବା ଦେଖୁଥିଲା ରାଗିର ଏଇଟା।
ನಿಮಗೆ ದಪ್ಪ ಬೇಕಂದ್ರೆ ದಪ್ಪ ಆಗುತ್ತೆ, ಸಣ್ಣ ಬೇಕಂದ್ರೆ ಕಿಚಡಿಗೆ ಕೋಸಂಬರಿಗೆಲ್ಲ ಮಾಡ್ಕೊಂಡು ಜಾಸ್ತಿ ಬೇಕಾದ್ರೆ ಸಣ್ಣ ಸಣ್ಣ ಮಾಡ್ಬೋದು. ಇದು ಮಲ್ಟಿಪರ್ಪಸ್ ಇದೆ, ಯಾವ್ದಾದ್ರು ತರಕಾರಿ ಮಾಡಿ.
ଏତିକି ଖାଲି ଲୋକଙ୍କୁ ଦେଖେଇବେ ବୋଲି ଏତିକି କାଟିକି ନଷ୍ଟ କରିସାରିଲାଣି। କେତେ ଟଙ୍କା ସେଇଟା ପଚାର। ଗଛ ବି ଆଣିକି କ'ଣ ବିକୁଛନ୍ତି? କି ଗଛ ଏସବୁ? ସବୁ ମଞ୍ଜି ରହିଛି।